ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। 2021 ମସିହା ନଭେମ୍ବର ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ଦଶମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ନଭେମ୍ବର ମାସ 20 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶନିଦେବ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ମଙ୍ଗଳ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ ଏବଂ 21 ତାରିଖ ଠାରୁ ଦଶମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ଏ ମାସରେ କିଛିଟା ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। କୁମ୍ଭ ରାଶିକୁ ପ୍ରାୟତଃ ଅନେକ ଦିନ ହେଲା ଶନି ସାଢ଼େ ସାତି ଭୋଗ ହେଉଛି, ବୃହସ୍ପତି ମଧ୍ୟ ଅଶୁଭରେ ରହିଛନ୍ତି, ରାହୁ ମଧ୍ୟ ଅଶୁଭରେ ରହୁଥିବାରୁ ଅନେକ ସମୟରେ ସମସ୍ୟା କିଛି ଭୋଗ ହେବାର ଯୋଗ ରହୁଛି। ଏ ମାସରେ ସାମାନ୍ୟ କିଛି ପରିବର୍ତ୍ତନ ଆସିବ, ସାମାନ୍ୟ ସୁଖ କିଛି ବଢ଼ିବାର ସମ୍ଭାବନା ରହୁଛି। ଯେହେତୁ ଶୁକ୍ର ଏ ମାସରେ ବହୁତ ବଳବାନ ସ୍ଥିତିରେ ରହୁଛନ୍ତି, ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ପାରିବାରିକ ସୁଖ କିଛି ବଢ଼ିବ, ଅନେକ ଗୁଡ଼ିଏ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଅଟକି ରହିଥିବା କାର୍ଯ୍ୟରେ ପୂର୍ଣ୍ଣତା ଆସିବ ଏବଂ ଶୁକ୍ର ଏକାଦଶ ସ୍ଥାନରେ ରହୁଥିବାରୁ ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କର ସୁଖ ପ୍ରାପ୍ତି ହେବ। କୌଣସି ଶୁଭ ଖବର ମଧ୍ୟ ଆପଣ ପାଇପାରନ୍ତି। ଏହା ସହିତ ଆର୍ଥିକ ଦିଗରେ କିଛି ଉନ୍ନତି ଲାଭ ହେବାର ଯୋଗ ରହିଛି। 20 ତାରିଖ ପରଠାରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ରାଶିରେ ରହିବ, ଯାହାଫଳରେ ଖର୍ଚ୍ଚ ବୃଦ୍ଧି ଯେଉଁ ସବୁ ଲାଗି ରହୁଥିଲା ସେଥିରେ ନିୟନ୍ତ୍ରଣ ଆସିବ ଏବଂ ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ସମସ୍ୟା ଆର୍ଥିକ ସ୍ଥିତିକୁ ନେଇ ଲାଗି ରହିବାର ସମ୍ଭାବନା ରହିଛି। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ ଏବଂ ଲଙ୍ଗ ଟର୍ମରେ ନିବେଶ କରିବା ଉଚିତ, କାରଣ ପ୍ରାୟତଃ ଶନି ସାଢ଼େ ସାତିର ପ୍ରଭାବ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଅଚାନକ ପ୍ରାୟତଃ ବଡ଼ ବଡ଼ ଧରଣର ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। ବିବାଦରେ ପଡ଼ନ୍ତୁ ନାହିଁ, କୌଣସି ବିବାଦରେ ମଧ୍ୟ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। କର୍ମମୟ ଜୀବନରେ ଯେଉଁ ସବୁ ଚାପ ପରିଲକ୍ଷିତ କରୁଥିଲେ ସେଥିରେ କିଛି ମୁକ୍ତି ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ସଫଳତା କର୍ମକ୍ଷେତ୍ରକୁ ନେଇ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କ ଚଳନ ଦଶମ ସ୍ଥାନକୁ ରହିବ। ନୂତନ କର୍ମ ଆପଣ ଆରମ୍ଭ କରିପାରିବେ। ନୂତନ ଚାକିରି କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସରକାରୀ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଲାଭ କିଛି ମିଳିବାର ଯୋଗ ରହିଛି। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ଦେବାର ରହିଛି କିମ୍ବା କୌଣସି ପରୀକ୍ଷା ପତ୍ର ରହିଛି ଚାକିରି ସମ୍ବନ୍ଧୀୟ କାର୍ଯ୍ୟ ପାଇଁ, ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏ ମାସରେ ଅନେକ ଗୁଡ଼ିଏ ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଏ ମାସରେ ପରିବର୍ତ୍ତନ ଯଦି ଆପଣ ଜବ୍ରେ କରିବା ପାଇଁ ଚାହୁଁଛନ୍ତି, ସୁଯୋଗ ଆପଣଙ୍କ ପାଖକୁ ପ୍ରାୟତଃ 1 ତାରିଖରୁ 15 ତାରିଖ ଭିତରେ ଅଧିକ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବ। ବ୍ୟବସାୟ ବାଣିଜ୍ୟରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ସର୍ଟ ଆଉଟ୍ ହୋଇଯିବ। 20 ତାରିଖ ଠାରୁ ବୃହସ୍ପତିଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହିବ। ଏ ମାସରେ ବୁଧ ମଧ୍ୟ ଭାଗ୍ୟ ସ୍ଥାନ ଏବଂ ଦଶମ ସ୍ଥାନରେ ରହୁଥିବାରୁ ବ୍ୟବସାୟୀମାନେ ଖୁସି ହେବେ ଏବଂ ଆର୍ଥିକ ଲାଭ ହେବାର କିଛି ନା କିଛି ସଂକେତ ରହିଛି। ଅଧିକ ନିବେଶ ଏ ସମୟରେ ଆପଣ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିରେ ବଡ଼ ଧରଣର ପରିବର୍ତ୍ତନ ଏବେ ବି ଆସି ନାହିଁ। ସେୟାର ମାର୍କେଟିଂ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବ। ଏ ମାସରେ କିଛି ଆର୍ଥିକ ଲାଭ ହେବାର ଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ଆପଣଙ୍କର କର୍ମାଧିପତି ମଙ୍ଗଳ ଭାଗ୍ୟ ସ୍ଥାନରେ ରହୁଛନ୍ତି, ଭାଗ୍ୟ ବଳ କିଛି ନା କିଛି ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବା ସହିତ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ ଉଚ୍ଚଶିକ୍ଷା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦୂର ସ୍ଥାନକୁ ଯାତ୍ରା କରିବେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ବାରମ୍ବାର ଗୋଟେ ସ୍ଥାନକୁ ଯାତ୍ରାର ସୁଖ ମଧ୍ୟ ପ୍ରାପ୍ତି ହେବ।
ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ଲେଖାଲେଖି କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଖେଳକୁଦରେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଏହାଛଡ଼ା ଜମିବାଡ଼ି କାର୍ଯ୍ୟ ଏବଂ ଯାନବାହନ ସଂକ୍ରାନ୍ତୀୟ କାର୍ଯ୍ୟକ୍ଷେତ୍ରରୁ ଭଲ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମ କଲେ ହିଁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଅନେକ ସମୟରେ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହୋଇପାରେ ଏବଂ ଯେଉଁ ଅନୁସାରେ ପରିଶ୍ରମ ସବୁବେଳେ ରହିବା କଥା ସେ ଅନୁଯାୟୀ ହୁଏତ ସବୁବେଳେ ପରିଶ୍ରମ ଆପଣଙ୍କର ରହିବ ନାହିଁ। କିନ୍ତୁ ଯେହେତୁ ବୁଧ ଆପଣଙ୍କର ପଞ୍ଚମ ଭାବର ଗ୍ରହ, ଭାଗ୍ୟ ସ୍ଥାନରେ 20 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି, ବିଦ୍ୟାର ମାନ ସମ୍ପୂର୍ଣ୍ଣ ରୂପେ ନେଗେଟିଭ ରହିବ ନାହିଁ। ଧୀରେ ଧୀରେ ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ ହେବ, ପରୀକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସଂକ୍ରାନ୍ତି ପରଠାରୁ ଅର୍ଥାତ୍ 16 ତାରିଖ ପରଠାରୁ ପ୍ରାୟତଃ ବିଦ୍ୟା କ୍ଷେତ୍ରରେ ଆପଣ ସଫଳତା ଅଧିକ ପ୍ରାପ୍ତି କରିବେ। ବୃହସ୍ପତିଙ୍କର ଶୁଭ ପ୍ରଭାବ ଯେହେତୁ ପଞ୍ଚମ ନବମ ସ୍ଥାନକୁ ରହୁଛି, ପଞ୍ଚମାଧିପତି ବୁଧ ମଧ୍ୟ ନବମ ଓ ଦଶମ ସ୍ଥାନରେ ରହୁଥିବାରୁ ଯେଉଁମାନଙ୍କର ପରୀକ୍ଷା ଇତ୍ୟାଦି ରହିଛି ମାସର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ଆପଣ ଅଧିକ ପରିଶ୍ରମ କରିବା ଦରକାର। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟର ଦିଗ କିପରି ରହିବ ଆସନ୍ତୁ ଜାଣିବା। ଏବେ ବି ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଭୋଗ ହେଉଛି, ବୃହସ୍ପତି ମଧ୍ୟ ବ୍ୟୟ ସ୍ଥାନରେ ରହୁଛନ୍ତି, ତେଣୁ ଦେହ ପାର ଅଧିକ ଯତ୍ନ ନେବେ। ସମୟ ସମୟ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ଆଣ୍ଠୁ ଗୋଡ଼ରେ ପୀଡ଼ା ସମୟ ସମୟ ଅନୁଭବ କରିପାରନ୍ତି। ଏହା ସହିତ ପେଟ ଜନିତ ପୀଡ଼ା ମଧ୍ୟ ସମୟ ସମୟ ଆପଣ ଭୋଗ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କୁ ଶୁଭ ଫଳ କିଛି ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, 20 ତାରିଖ ପରେ ସେମାନେ ପ୍ରୟାସ କରିବା ଉଚିତ। ଏ ମାସରେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ଆପଣ ଅଧିକ ଚିନ୍ତିତ ରହିପାରନ୍ତି। ତାଙ୍କର ଦେହ ପାର ଅଧିକ ଯତ୍ନ ଏ ମାସରେ ନେବା ଉଚିତ। ଆସନ୍ତୁ ଏବେ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଓ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ଲଭ୍ ଲାଇଫ୍ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବ। ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା ତାହା ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧରେ ସର୍ଟ ଆଉଟ୍ ହେବାର ଯୋଗ ରହିଛି। ଶୁକ୍ର ଏକାଦଶ ସ୍ଥାନରେ ରହୁଛନ୍ତି, ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ପ୍ରେମିକ ଏବଂ ପ୍ରେମିକାମାନେ କିଛି ଖୁସି ପରିଲକ୍ଷିତ କରିବେ। ଆପଣ ଯଦି କାହାକୁ ଭଲ ପାଉଛନ୍ତି, ପ୍ରପୋଜ ଇତ୍ୟାଦି କରି ସେଥିରୁ ମଧ୍ୟ ସଫଳତା ପ୍ରାପ୍ତି କରିବେ। ଏ ମାସରେ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ସାମାନ୍ୟ ବଢ଼ିବ, ସମସ୍ୟା କିଛି କମିବାର ଯୋଗ ରହିଛି। ଶୁକ୍ର ଶୁଭରେ ରହୁଥିବାରୁ ଉଭୟଙ୍କ ମଧ୍ୟରେ ଗୁଡ୍ ରିଲେସନସିପ୍ ବୃଦ୍ଧି ପାଇବାର ଯୋଗ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ବିବାହର ଯୋଗ କ'ଣ ରହିଛି। ଆପଣଙ୍କ ରାଶି ପାଇଁ ଏବେ ଗୁରୁ ସୁଧି ପ୍ରାୟତଃ ରହିବ ନାହିଁ, କିନ୍ତୁ ରବି ସୁଧି ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 16 ତାରିଖ ପରଠାରୁ ରହିବାର ସମ୍ଭାବନା ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ଯଦି ନହେଲା, ପୁନଶ୍ଚ ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିରେ ଅଧିକ ବିବାହର ଯୋଗ ରହିବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ କିଛି ଖୁସି ବଢ଼ିବାର ସମ୍ଭାବନା ରହିଛି। ମାସଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ନେଗେଟିଭ ଯିବ ନାହିଁ, କିଛି ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ମହିଳାମାନେ ଖୁସି ହେବେ, ଘରର ବିଭିନ୍ନ କାର୍ଯ୍ୟ କରିବେ। ଏ ମାସରେ ମହିଳାମାନେ କିଛି ନା କିଛି ଦିଗରୁ ଚିନ୍ତା ମୁକ୍ତ ହେବାର ସମ୍ଭାବନା ରହିଛି। ଏ ମାସରେ ବିଶେଷ କରି ଯେହେତୁ ଶୁକ୍ର ଶୁଭରେ ରହୁଛନ୍ତି ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଚତୁର୍ଥ ଭାବର ଗ୍ରହ, ବନ୍ଧୁଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମାଙ୍କର ସୁଖ ମଧ୍ୟ ଆପଣଙ୍କୁ ସମୟ ସମୟ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବିଳାସପୂର୍ଣ୍ଣ ସ୍ଥାନରେ କିଛି ଦିନ ପାଇଁ ବସବାସ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଭାଗ୍ୟ ବଳ କିପରି ରହିବ। ଭାଗ୍ୟାଧିପତି ଆପଣଙ୍କର ଶୁକ୍ର ଯେହେତୁ ଏକାଦଶ ସ୍ଥାନରେ ରହୁଛନ୍ତି, ବହୁତ ବଳବାନ ସ୍ଥିତିରେ ରହୁଥିବାରୁ ଭାଗ୍ୟ ବଳ ଅବଶ୍ୟ ମାସରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଧର୍ମ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ଆପଣ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଦୀପଟିଏ ଲଗାନ୍ତୁ, ବିଶେଷ କରି ସୋରିଷ ତେଲର ଦୀପଟିଏ, ଏବଂ ଅଶ୍ୱତ୍ଥ ଗଛ ଚାରିପଟେ 7 ଥର ଆପଣ ପରିକ୍ରମା କରନ୍ତୁ। କଳା ରଙ୍ଗର କୁକୁରକୁ ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲରେ ରୁଟି ତିଆରି କରି ଖାଇବାକୁ ଦିଅନ୍ତୁ। ହନୁମାନଙ୍କ ମନ୍ଦିରରେ ପ୍ରତ୍ୟେକ ଶନିବାର ଦିନ ଆପଣ ଦୀପଟିଏ ଲଗାନ୍ତୁ।
ଶ୍ରୀ ହନୁମାନଙ୍କୁ ଆପଣ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ଫଳ ଭୋଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଏହା ସହିତ ଏ ମାସରେ ଆପଣ ମାସର ପ୍ରଥମାର୍ଦ୍ଧରେ ଯେହେତୁ ରବି ଅଶୁଭରେ ରହୁଛନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।